କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ସମ୍ପର୍କରେ ଆଲୋଚନା କରିବା। ତେବେ ପିଲାମାନେ, ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖ ଆମ ସାଧାରଣତନ୍ତ୍ର ଦିବସ କେତେ ଆଡ଼ମ୍ବରର ସହ ପାଳନ କରିଥାଉ। ତମେ ଦେଖିଥିବ, ଆମ ଦେଶ ପୁରା ଉତ୍ସବ ମୁଖର ହେଇ ଉଠେ, ନୁହଁ? ତେବେ ଆମେ ସମସ୍ତେ ଜାଣିଛେ ସାଧାରଣତନ୍ତ୍ର ଦିବସର ବିଶେଷତ୍ୱ। ଏହି ଦିନ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ସମ୍ବିଧାନ, ଆମ ଦେଶର ଶାସନ ଖସଡ଼ା, ଆମ ସର୍ବୋଚ୍ଚ ଆଇନ କାର୍ଯ୍ୟକାରୀ ହେଇଥିଲା। ଏହି ଦିନ ଆମେ ସମସ୍ତେ ଏକ ସାର୍ବଭୌମ ସାଧାରଣତନ୍ତ୍ର ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଷ୍ଟ୍ରର ନାଗରିକ ଭାବରେ ଆମର ପରିଚୟ ପାଇଲେ। ତେବେ ପିଲାମାନେ, ଗଣତାନ୍ତ୍ରିକ ରାଷ୍ଟ୍ର, ଅନେକ ସମୟରେ ଆମକୁ ପ୍ରଶ୍ନ ଆସେ ନା, ଗଣତନ୍ତ୍ରର ଅର୍ଥ କହିଲେ କ'ଣ ବୁଝୁଛ ପିଲାମାନେ? ତ ଗଣତନ୍ତ୍ରର ଅର୍ଥ ଆମେ ପ୍ରାୟତଃ ଅଳ୍ପ ବହୁତ ସମସ୍ତେ ଜାଣିଛେ। ଗଣ ଅର୍ଥାତ୍ ଜନସାଧାରଣ, ତନ୍ତ୍ର ଅର୍ଥାତ୍ ଶାସନ, ଜନସାଧାରଣ ମାନଙ୍କର ଶାସନ। ଯେଉଁ ଶାସନରେ ଲୋକମାନଙ୍କ ମତକୁ, ଜନସାଧାରଣଙ୍କ ମତକୁ ଅଗ୍ରାଧିକାର ଦିଆଯାଏ, ଯେଉଁ ଶାସନରେ ଲୋକମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ତାକୁ ଗଣତନ୍ତ୍ର ଶାସନ କୁହାଯାଏ। ତେବେ ପିଲାମାନେ, ଏଇ ଫଟୋଟି ଦେଖିପାରୁଛ? ଆବ୍ରାହମ ଲିଙ୍କନ, ଆମେରିକାର ରାଷ୍ଟ୍ରପତି। ତେବେ ଦେଖିବା ଗଣତନ୍ତ୍ର ଶାସନ ବିଷୟରେ ସେ କ'ଣ କହିଥିଲେ। ଦେଖିଲ, ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ସିଲିଙ୍କ ମତରେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ତେବେ ଜାଣିପାରିଲ, ଗଣତନ୍ତ୍ର ଶାସନ ହେଲା ଏଭଳି ଏକ ଶାସନ ଯେଉଁଥିରେ ଲୋକମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଜନକଲ୍ୟାଣ ପାଇଁ, ଜନମଙ୍ଗଳ ପାଇଁ ଏହି ଶାସନ ବ୍ୟବସ୍ଥା ଉଦ୍ଦିଷ୍ଟ। ଏବଂ ସିଲିଙ୍କ ମତରେ ଦେଖ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରନ୍ତି, ଗଣତନ୍ତ୍ର ଶାସନ ଏଭଳି ଏକ ଶାସନ ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ ସମସ୍ତଙ୍କୁ ସମାନ ଅଧିକାର ମିଳିଥାଏ। ସମସ୍ତେ ଭୋଟ ଦାନର ଅଧିକାର ପାଇଥାନ୍ତି। ସମସ୍ତେ ନିଜର ଏହି ରାଜନୈତିକ ଅଧିକାର ଦ୍ୱାରା ନିଜର ମତ ସାବ୍ୟସ୍ତ କରିଥାନ୍ତି। ତେବେ ପିଲାମାନେ, ଗଣତନ୍ତ୍ର ଶାସନ ବିଷୟରେ ତ ଜାଣିଲ। ତେବେ ଗଣତନ୍ତ୍ର ଶାସନରେ ସମସ୍ତେ ନିଜର ମତ ସାବ୍ୟସ୍ତ କରନ୍ତି, ପ୍ରତ୍ୟେକ ଜନତା ନିଜର ମତ ରଖିଥାନ୍ତି। ତେବେ କିଭଳି ଏଇ ମତ ରଖିଥାନ୍ତି ଟିକେ ଭାବିଲ? ନିର୍ବାଚନ ମାଧ୍ୟମରେ। ତେବେ ଆମ ମତ ଆମେ କିଭଳି ସାବ୍ୟସ୍ତ କରିଥାଉ? ନିର୍ବାଚନ ମାଧ୍ୟମରେ। ତେବେ ଭାବିଲ, 2019 ମସିହାରେ, ଏବେ ତ 2 ବର୍ଷ ତଳେ ନିର୍ବାଚନ ହୋଇଥିଲା, ଇଲେକ୍ସନ ହୋଇଥିଲା, ତମେମାନେ ସମସ୍ତେ ଦେଖିଥିବ କେତେ ପ୍ରଚାର ଗାଡ଼ି ଘୁରି ବୁଲେ ନାଇଁ, କେତେ ବଡ଼ ବଡ଼ ପୋଷ୍ଟର ସବୁ ରାସ୍ତା କଡ଼ରେ ଲଗାଯାଇଥାଏ। ତେବେ ଅନେକ ପ୍ରଶ୍ନ ଆସୁଛି ନା, ଆମ ଦେଶ ଭାରତବର୍ଷ ପୃଥିବୀର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର, କେତେ ଆମର ଶହ ଶହ କୋଟି ଜନସଂଖ୍ୟା, ଏତେ ଲୋକ କେମିତି ଭୋଟ ଦେଉଛନ୍ତି, କେମିତି ନିର୍ବାଚନ, ଏତେ ବଡ଼ ଦେଶରେ ନିର୍ବାଚନ କାର୍ଯ୍ୟ କିପରି ପରିଚାଳନା କରାଯାଉଛି? ତ ଏଇଭଳି ଭାବରେ ଅନେକ ପ୍ରଶ୍ନ ଆସୁଛି ନା ମନରେ। ତେବେ ଆମେ ଆଜି ଏଇ ଆମ ଦେଶର ନିର୍ବାଚନ ସମ୍ପର୍କରେ ଆଲୋଚନା କରିବା। ଆମ ଦେଶରେ ପିଲାମାନେ ନିର୍ବାଚନର ଏକ ମୁକ୍ତ, ଅବାଧ, ନିରପେକ୍ଷ, ନିର୍ମଳ, ସ୍ୱଚ୍ଛ ନିର୍ବାଚନର ଦାୟିତ୍ୱ ଆମର ନିର୍ବାଚନ ଆୟୋଗଙ୍କ ଉପରେ ନ୍ୟସ୍ତ କରାଯାଇଛି। ଆମ ଦେଶରେ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୁଏ। ଆମେ ସମସ୍ତେ ଜାଣିଛେ, 2019 ମସିହାରେ ଆମର ସାଧାରଣ ନିର୍ବାଚନ ହୋଇଥିଲା। ଆମ ପ୍ରତିନିଧିମାନଙ୍କୁ ଆମେ 5 ବର୍ଷ ପାଇଁ ନିର୍ବାଚିତ କରିଥିଲେ। ତେବେ ଆମର ପରବର୍ତ୍ତୀ ନିର୍ବାଚନ 2000 କେବେ ହେବ? 2024 ମସିହାରେ। ତେବେ ପିଲାମାନେ, ଆମର ସାବାଳକ ମତଦାନ ପ୍ରଥା ଆମ ଦେଶରେ ପ୍ରଚଳିତ। ତେବେ ସାବାଳକ ମତଦାନ କ'ଣ? ତୁମେମାନେ ଏବେ ସାବାଳକ ନା ନାବାଳକ? ତୁମେମାନେ ଏବେ ନାବାଳକ, କାରଣ ତୁମେମାନେ କେହି 18 ବର୍ଷରେ ପଦାର୍ପଣ କରିନାହଁ। ଯେତେବେଳେ ତୁମେମାନେ 18 ବର୍ଷରେ ପଦାର୍ପଣ କରିବ, ତେବେ ତମେମାନେ ସ୍ୱାଧୀନ ଭାରତର ସାବାଳକ ନାଗରିକ ଭାବରେ ତୁମର ନୂତନ ପରିଚୟ ପାଇବ। ସାବାଳକ ନାଗରିକ ହିସାବରେ ତୁମେ କ'ଣ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିପାରିବ, ଭୋଟ ଦାନର ଅଧିକାର ପାଇବ। ତେବେ ପିଲାମାନେ, ଏବେ ଆମେ ଆଲୋଚନା କରିବା ଆମ ଦେଶରେ ନିର୍ବାଚନର ପ୍ରକାରଭେଦ। ଆମ ଦେଶରେ କେତେ ପ୍ରକାର ନିର୍ବାଚନ ରହିଛି? ଦେଖ, ଆମ ଦେଶରେ ନିର୍ବାଚନ ମୁଖ୍ୟତଃ ଦୁଇ ପ୍ରକାରର, ପ୍ରତ୍ୟକ୍ଷ ନିର୍ବାଚନ ଓ ପରୋକ୍ଷ ନିର୍ବାଚନ। ତେବେ ଏବେ ଆମେ ଜାଣିବା ପ୍ରତ୍ୟକ୍ଷ ନିର୍ବାଚନ କ'ଣ, ପରୋକ୍ଷ ନିର୍ବାଚନ କ'ଣ। ପ୍ରତ୍ୟକ୍ଷ ନିର୍ବାଚନ ବା ଡାଇରେକ୍ଟ ଇଲେକ୍ସନ।
ପରୋକ୍ଷ ନିର୍ବାଚନ ବା ଇନଡାଇରେକ୍ଟ ଇଲେକ୍ସନ। ତେବେ ପ୍ରତ୍ୟକ୍ଷ ନିର୍ବାଚନ ଯେଉଁଠି ଆମ ଭଳି ସାଧାରଣ ମତଦାତାମାନେ ସିଧାସଳଖ ନିଜ ଭୋଟ ମାଧ୍ୟମରେ ନିଜର ପ୍ରତିନିଧି ଚୟନ କରିଥାନ୍ତି, ଯେଉଁଠି ଆମ ଭଳି ସାଧାରଣ ମତଦାତାମାନେ ଭାବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମ ଦେଶର ପ୍ରତ୍ୟେକ ମତଦାତା, ଧନୀ ଗରିବ ସମସ୍ତେ ନିଜର ଭୋଟ ମାଧ୍ୟମରେ ନିଜର ପ୍ରତିନିଧି ଚୟନ କରିଥାନ୍ତି, ତାକୁ କୁହାଯାଏ ପ୍ରତ୍ୟକ୍ଷ ନିର୍ବାଚନ। ଆଉ ପରୋକ୍ଷ ନିର୍ବାଚନ କ'ଣ? ଯେତେବେଳେ ଆମ ଦେଶର ମତଦାତାମାନେ ସିଧାସଳଖ ଭାବରେ ଭୋଟ ଦେଇନଥାନ୍ତି, କିନ୍ତୁ ଆମର ପ୍ରତିନିଧି ନିର୍ବାଚିତ ହୋଇଥାନ୍ତି, ତାକୁ କୁହାଯାଏ ପରୋକ୍ଷ ନିର୍ବାଚନ। ତେବେ ବର୍ତ୍ତମାନ ଆମେ ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ଦେଖ ପିଲାମାନେ, ପ୍ରତ୍ୟକ୍ଷ ନିର୍ବାଚନ ବିଷୟରେ ଆଉ ଗୋଟିଏ କଥା ମଧ୍ୟ ଜାଣିବା। ଦେଖ, ଆମ ଦେଶକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ତେବେ 543 ଗୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀ। ଆଚ୍ଛା, ଭାବିଲ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ଆମର କେଉଁ ସଦସ୍ୟମାନେ ନିର୍ବାଚିତ ହୁଅନ୍ତି? ମନେ ରଖ, ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ଆମ ଦେଶରେ ଲୋକସଭାର ପ୍ରତିନିଧିମାନେ ବା ଲୋକସଭାର ସାଂସଦମାନେ, ଆମ ରାଜ୍ୟ ବିଧାନସଭାର ସାଂସଦମାନେ ଏବଂ ଆମର ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଏବଂ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ପ୍ରତିନିଧିମାନେ ନିର୍ବାଚିତ ହୋଇଥାନ୍ତି। ଏବଂ ଆମ ଦେଶକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ଏବେ ତ ଆମେ ଆଲୋଚନା କଲେ ଆମ ଲୋକସଭାର ସଦସ୍ୟମାନେ, ଆମ ଲୋକସଭାର ସାଂସଦମାନେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ତେବେ କହିଲ, ବର୍ତ୍ତମାନ ଆମ ଲୋକସଭାରେ ଜନସଂଖ୍ୟା କେତେ? ଆମ ଲୋକସଭାରେ ବର୍ତ୍ତମାନ ପ୍ରତିନିଧି ସଂଖ୍ୟା ହେଲେ 545। ଭାବିଲ, ମନରେ ପ୍ରଶ୍ନ ଆସିଲା ନା ନାହିଁ? ତାହେଲେ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ କେମିତି ହେଲା? ମନେ ରଖ ପିଲାମାନେ, 543 ଜଣ ସାଂସଦ, ଲୋକସଭାର 543 ଜଣ ସାଂସଦକୁ ଆମେ ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ଭାବରେ ଭୋଟ ଦେଇ ନିର୍ବାଚିତ କରୁ। କିନ୍ତୁ ବାକି ଯେଉଁ ଦୁଇ ଜଣ ରହିଲେ, ସେ ଦୁଇ ଜଣ ସାଂସଦକୁ ଆମର ରାଷ୍ଟ୍ରପତି ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟରୁ ମନୋନୀତ କରିଥାନ୍ତି। ଏବେ ଜାଣିପାରିଲ, ଆମ ଦେଶକୁ ସେଥିପାଇଁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ତେବେ ପିଲାମାନେ, ଏ ଯେଉଁ ନିର୍ବାଚନ ମଣ୍ଡଳୀ ସବୁ ଆମର ଗଠିତ ହୋଇଛି, କେଉଁ ଆଧାରରେ ଗଠିତ ହୋଇଛି? ମନରେ ପ୍ରଶ୍ନ ଆସୁଛି ନା ନାହିଁ ଯେ ଏଇ ଯେଉଁ ଆମ ଦେଶକୁ 543ଟା ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଗଲା, ଏଇ ଯେଉଁ ନିର୍ବାଚନ ମଣ୍ଡଳୀ କେଉଁ ଆଧାରରେ ଗଠିତ ହେଲା? ଏଇ ନିର୍ବାଚନ ମଣ୍ଡଳୀ ମନେ ରଖ ଜନସଂଖ୍ୟା ଭିତ୍ତିରେ, ଜନସଂଖ୍ୟାକୁ ଆଧାର କରି ଆମ ଦେଶକୁ 543 ଗୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ସେଇଭଳି ଜନସଂଖ୍ୟାକୁ ଆଧାର କରି ପ୍ରତ୍ୟେକ ରାଜ୍ୟକୁ ମଧ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ, ଏକ ସଦସ୍ୟ ବିଶିଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରତ୍ୟେକ ରାଜ୍ୟକୁ ଜନସଂଖ୍ୟାକୁ ଆଧାର କରି ବିଭକ୍ତ କରାଯାଇଛି। ତେବେ ପିଲାମାନେ ଦେଖ, ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ତେଣୁ ଏଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଯାଏ। ଏଥର ଜାଣିପାରିଲ, ଆମ ଦେଶକୁ ଯେଉଁ 543 ଗୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଗଲା, ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ସାଂସଦ ନିର୍ବାଚିତ ହେଲେ ଲୋକସଭାକୁ। ସେଥିପାଇଁ 543 ଗୋଟି ନିର୍ବାଚନ ମଣ୍ଡଳୀରୁ 543 ଜଣ ସାଂସଦ ପ୍ରତ୍ୟକ୍ଷ ଭାବରେ ଆମ ଭୋଟ ମାଧ୍ୟମରେ ନିର୍ବାଚିତ ହେଲେ। ବାକି ଦୁଇ ଜଣଙ୍କୁ ଆମ ରାଷ୍ଟ୍ରପତି ମନୋନୀତ କଲେ, ହେଇଗଲା 545। ତେବେ ପିଲାମାନେ ଏବେ ଦେଖ, ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ଆଉ ଟିକେ ଜାଣିବା। ତେବେ ପିଲାମାନେ ଭାବିଲ, ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ନିର୍ବାଚନ ହୁଏ? ଏବେ ତ କହିଲି 5 ବର୍ଷରେ ଥରେ ନିର୍ବାଚନ ହୁଏ। କିନ୍ତୁ ଯଦି କୌଣସି ଅଞ୍ଚଳରେ ଆମ ପ୍ରତିନିଧିକୁ ଆମେ 5 ବର୍ଷ ପାଇଁକି ନିର୍ବାଚିତ କରୁଛେ, କିନ୍ତୁ କୌଣସି କାରଣରୁ ଯଦି ଆମ ପ୍ରତିନିଧି ତାଙ୍କର ଯଦି ମୃତ୍ୟୁ ହେଲା, ସେ ଇସ୍ତଫା ଦେଇଦେଲେ ବା ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଦିଆଗଲା, ସେଭଳି ପରିସ୍ଥିତିରେ କ'ଣ ହେବ? କ'ଣ ଆମ ପ୍ରତିନିଧିଙ୍କ ସ୍ଥାନ ଶୂନ୍ୟ ପଡ଼ିବ କି? କେବେ ନୁହଁ। ମନେ ରଖ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଅଛି।
ଉପନିର୍ବାଚନ ବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଯଦି କୌଣସି କାରଣରୁ କୌଣସି ଅଞ୍ଚଳରେ ସାଂସଦ ବା ବିଧାୟକଙ୍କର ମୃତ୍ୟୁ ହେଲା, ସେ ଇସ୍ତଫା ଦେଲେ ବା ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଦିଆଗଲା, ସେ କ୍ଷେତ୍ରରେ ଉପନିର୍ବାଚନ ହୁଏ। ତେବେ ମନେ ରଖ, ଯେଉଁ ନୂତନ ସାଂସଦ ନିର୍ବାଚିତ ହେବେ ସେ 5 ବର୍ଷ ପାଇଁ ନିର୍ବାଚିତ ହେବେ ନାହିଁ, ସେ ଅବଶିଷ୍ଟ ସମୟ ପାଇଁ। ଉଦାହରଣଟିଏ ନେବା ଚାଲ। ଧର 2019ରେ ଆମର ନିର୍ବାଚନ ହୋଇଥିଲା। 2019 ନିର୍ବାଚନରେ ଆମର ଜଣେ ପ୍ରତିନିଧି ନିର୍ବାଚିତ ହୋଇଥିଲେ, କିନ୍ତୁ 2021ରେ ଆମ ପ୍ରତିନିଧି ଇସ୍ତଫା ଦେଇଦେଲେ। ତେବେ ତାଙ୍କର ସେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଯେଉଁ ଉପନିର୍ବାଚନ ହୁଏ, ଯେଉଁ ନୂତନ ପ୍ରତିନିଧି ନିର୍ବାଚିତ ହୁଅନ୍ତି ସେ କେବଳ 3 ବର୍ଷ ପାଇଁ ନିର୍ବାଚିତ ହେବେ, 5 ବର୍ଷ ପାଇଁ ନିର୍ବାଚିତ ହେବେ ନାହିଁ। ତେବେ ପିଲାମାନେ, ଯଦି ଆମର ଲୋକସଭା, ରାଜ୍ୟ ବିଧାନସଭା ସ୍ୱାଭାବିକ କାଳ ପୂର୍ଣ୍ଣ ହେବା ପୂର୍ବରୁ କୌଣସି କାରଣରୁ ଭାଙ୍ଗିଯାଏ, ସେଠି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର ବ୍ୟବସ୍ଥା ରହିଛି। ତେବେ ଜାଣିପାରିଲ, ଆମ ଦେଶରେ ସାଧାରଣ ନିର୍ବାଚନ ବ୍ୟତୀତ ଉପନିର୍ବାଚନ ଏବଂ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ପିଲାମାନେ, ଏବେ ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ କ'ଣ ଜାଣିବା। ଆମ ଦେଶରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ତେବେ ପିଲାମାନେ ଜାଣିବା। ଦେଖ, ପ୍ରଥମ ଲକ୍ଷଣଟି ବା ପ୍ରଥମ ବିଶେଷତ୍ୱଟି ଦେଖ। ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟ, ସହରାଞ୍ଚଳ, ଗ୍ରାମାଞ୍ଚଳର କେତେକ ସ୍ୱାୟତ୍ତ ଶାସନ ସଂସ୍ଥା ଯଥା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟ ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏବେ ଜାଣିପାରିଲ ଆମର କେଉଁ ପ୍ରତିନିଧିମାନଙ୍କୁ ଆମେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ବା ସିଧାସଳଖ ଭୋଟ ଦେଇ ନିର୍ବାଚିତ କରୁଛେ? ମନେ ରଖ ପିଲାମାନେ, ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟ, ସହରାଞ୍ଚଳ ଓ ଗ୍ରାମାଞ୍ଚଳର କେତେକ ସ୍ୱାୟତ୍ତ ଶାସନ ସଂସ୍ଥା, ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ, ଏହି ସଦସ୍ୟମାନଙ୍କୁ ଆମେ ସିଧାସଳଖ ଭୋଟ ଦେଇ ନିର୍ବାଚିତ କରିଥାଉ ବା ଏମାନେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ତେବେ ପିଲାମାନେ, ଏବେ ଦେଖ, ରାଜ୍ୟସଭା ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ପରୋକ୍ଷ ନିର୍ବାଚନ ପଦ୍ଧତି ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ଦେଖିପାରୁଛ ଫଟୋଚିତ୍ର କିଛି ଜାଣିପାରୁଛ? ଡକ୍ଟର APJ Abdul Kalam, Shrimati Pratibha Devi Singh Patil, ଶ୍ରୀଯୁକ୍ତ ପ୍ରଣବ ମୁଖର୍ଜୀ, ଶ୍ରୀଯୁକ୍ତ ରାମନାଥ କୋବିନ୍ଦ, ଯିଏ ବର୍ତ୍ତମାନ ଆମର ରାଷ୍ଟ୍ରପତି ଅଛନ୍ତି। ତେବେ ଆମର ରାଷ୍ଟ୍ରପତିମାନେ, ଆମର ଉପରାଷ୍ଟ୍ରପତିମାନେ, ରାଜ୍ୟସଭାର ସଦସ୍ୟମାନେ, ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ, ଏମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ଏବେ ତ ମୁଁ କହିଲି ପରୋକ୍ଷ ନିର୍ବାଚନ ଅର୍ଥାତ୍ ଇନଡାଇରେକ୍ଟ ଇଲେକ୍ସନ, ଯେଉଁଠି ଆମେ ସିଧାସଳଖ ଭୋଟ ଦେଇନଥାଉ। କିନ୍ତୁ ତଥାପି ପ୍ରଶ୍ନ ଆସୁଛି ନା, ତେବେ ତାହେଲେ ଏମାନେ କେମିତି ନିର୍ବାଚିତ ହୁଅନ୍ତି? ଆମେ ତ ସିଧାସଳଖ ଭୋଟ ଦଉନା। ମନେ ରଖ, ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଆମେ ନିର୍ବାଚିତ କରୁଛେ, ଲୋକସଭାର ସଦସ୍ୟ, ରାଜ୍ୟ ବିଧାନସଭାର ସଦସ୍ୟ, ସେହି ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ଏହି ଲୋକ ପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନ ପରିଷଦର ସଦସ୍ୟ। ତେଣୁ ଏହାକୁ ପରୋକ୍ଷ ନିର୍ବାଚନ କୁହାଯାଏ। ତେବେ ମନେ ରଖ, ରାଷ୍ଟ୍ରପତିଙ୍କ ନିର୍ବାଚନ କ୍ଷେତ୍ରରେ ଏକ ନିର୍ବାଚକ ମଣ୍ଡଳୀ ଗଠିତ ହୁଏ। ସେ ନିର୍ବାଚକ ମଣ୍ଡଳୀ କେଉଁମାନଙ୍କୁ ନେଇ ଗଠିତ ହେଇଥାଏ? ଲୋକସଭାର ସଦସ୍ୟମାନଙ୍କୁ, ତା ବ୍ୟତୀତ ରାଜ୍ୟ ବିଧାନସଭାର ସଦସ୍ୟମାନେ ରହିଥାନ୍ତି ସେଥିରେ, ରାଜ୍ୟସଭାର ସଦସ୍ୟମାନେ ମଧ୍ୟ ରହିଥାନ୍ତି। ଜାଣିପାରିଲ? ସଂସଦର ଦୁଇ ସଦନ, ଲୋକସଭା, ରାଜ୍ୟସଭାର ସଦସ୍ୟମାନେ ଏବଂ ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଦସ୍ୟମାନଙ୍କୁ ନେଇ ନିର୍ବାଚକ ମଣ୍ଡଳୀ ଗଠିତ ହୋଇଥାଏ। ସେହି ନିର୍ବାଚକ ମଣ୍ଡଳୀ ଆମ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ତେବେ ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ କେଉଁମାନେ ଅଂଶଗ୍ରହଣ କରନ୍ତି? ମନେ ରଖ, କେବଳ ଆମ ସଂସଦର ଦୁଇ ସଦନ, ଲୋକସଭା ଓ ରାଜ୍ୟସଭାର ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ଏବେ ଜାଣିପାରିଲ ପରୋକ୍ଷ ନିର୍ବାଚନ ସମ୍ପର୍କରେ? ତେବେ ପିଲାମାନେ, ଏବେ ଦେଖ, ଆମେ ଆମ ନିର୍ବାଚନର ଆଉ ଗୋଟିଏ ବିଶେଷତ୍ୱ ଆଲୋଚନା କରିବା। ପୂର୍ବ ପ୍ରଚଳିତ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଓ ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ପ୍ରଚଳନ ବ୍ୟବସ୍ଥା ଏବେ ଆମ ଦେଶରେ ନାହିଁ। ଆଚ୍ଛା, ତୁମେମାନେ ତ ସମସ୍ତେ ପଢ଼ିଥିବ ଆମର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଅସହଯୋଗ ଆନ୍ଦୋଳନ ପିଲାମାନେ ପଢିଛ ନା ନାଇଁ ଅସହଯୋଗ ଆନ୍ଦୋଳନ? ତମର ଇତିହାସ ବହିରେ ପଢିଥିବ। 1919 ଭାରତ ଶାସନ ଆଇନର ତ୍ରୁଟି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ଏଥିରେ ଗୋଟେ ପ୍ରମୁଖ ତ୍ରୁଟି ଥିଲା, ଯୋଉଟା ଆମ ଭାରତୀୟମାନଙ୍କୁ ବହୁତ ବ୍ୟଥିତ କରିଥିଲା, ବହୁତ କଷ୍ଟ ଦେଇଥିଲା। ସେ ତ୍ରୁଟିଟା କ'ଣ ମନେ ପଡୁଛି? ଆମର ଶିଖ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଇଥିଲା। ସାମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀକୁ ପ୍ରୋତ୍ସାହନ ଦିଆଯାଇଥିଲା। ଯେତେବେଳେ ଆମେ ଭାରତବାସୀ, ଆମର ସେତେବେଳେ ଯେଉଁ ଶିକ୍ଷିତ ଯୁବଗୋଷ୍ଠୀ ଥିଲେ, ସେମାନେ ଜାଣିଥିଲେ ଇଂରେଜମାନେ ଆମ ଏକତାକୁ ଭାଙ୍ଗିଦେବା ପାଇଁ ପ୍ରୟାସ କରିଥିଲେ। ଏହି ଭାରତ ଶାସନ ଆଇନ 1919ରେ ଏଇ ଯେଉଁ ତ୍ରୁଟି ରହିଥିଲା, ସାମ୍ପ୍ରଦାୟ ଭିତ୍ତିକ ନିର୍ବାଚନର ବ୍ୟବସ୍ଥା, ଏହା କ'ଣ ଥିଲା? ଆମ ଏକତାକୁ ଭାଙ୍ଗିବା ପାଇଁ ଗୋଟେ ପ୍ରୟାସ ଥିଲା। ଆମ ଦେଶ ଆମେ ସମସ୍ତେ ଜାଣିଛେ ଗୋଟିଏ ମଲ୍ଟି ରିଲିଜିୟସ୍ କଣ୍ଟ୍ରି, ଯେଉଁଠାରେ କି ବିଭିନ୍ନ ଧର୍ମର ଲୋକ ଆମେ ବାସ କରୁଛେ, ହିନ୍ଦୁ, ମୁସଲମାନ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ, ନୁହଁ? କିନ୍ତୁ ସେଇ 1919 ଭାରତ ଶାସନ ଆଇନରେ ଏଇ ଯେଉଁ ତ୍ରୁଟି ରହିଥିଲା, ଆମ ଏକତାକୁ ଭାଙ୍ଗିଦେବା ପାଇଁ ଏହା ଚେଷ୍ଟା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ସ୍ୱାଧୀନ ଭାରତ, ଧର୍ମ ନିରପେକ୍ଷ ଭାରତର ଅଧିବାସୀ, ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ଆମେ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଭୋଟ ଦେବାର ଅଧିକାର ରହିଛି। ବର୍ତ୍ତମାନ ଏଇ ଭୋଟ ଦେବାର ଅଧିକାର କୌଣସି ଧର୍ମ ଭିତ୍ତିରେ, ଜାତି ଭିତ୍ତିରେ, ବର୍ଣ୍ଣ ଭିତ୍ତିରେ ଏସବୁକୁ ଆଧାର କରି କେହି ଆମଠୁ ଆମ ଭୋଟ ଦାନର ଅଧିକାର ଛଡ଼େଇ ନେଇପାରିବେ ନାହିଁ। ଆମ ସମସ୍ତଙ୍କର ଭୋଟ ଦାନର ଅଧିକାର ରହିଛି। ଆମେ ସମସ୍ତେ ସ୍ୱାଧୀନ ଭାରତର ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ। ତେବେ ପିଲାମାନେ, ଆମର ପରବର୍ତ୍ତୀ ବିଶେଷତ୍ୱଟି ହେଲା ସାର୍ବଜନୀନ ସାବାଳକ ମତଦାନ ପ୍ରଥା। ଆ ବିଷୟରେ ତ ପୂର୍ବରୁ ମୁଁ କିଛି କହିଥିଲି। ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଅର୍ଥାତ୍ ଯେତେବେଳେ 18 ବର୍ଷରେ ଜଣେ ଭାରତୀୟ ନାଗରିକ ପଦାର୍ପଣ କରିବ, ସେତେବେଳେ ସେ ଭାରତର, ସ୍ୱାଧୀନ ଭାରତର ସାବାଳକ ନାଗରିକ। 18 ବର୍ଷରେ ପଦାର୍ପଣ କଲା ପରେ ଭୋଟଦାନର ଅଧିକାର ପାଇଥାଏ ଭାରତୀୟଟିଏ। ତେବେ ପିଲାମାନେ ମନେ ରଖ, ଆମ ସମ୍ବିଧାନର ଧାରା 326, ଆମ ସମ୍ବିଧାନର ଧାରା 326ରେ ସାବାଳକ ମତଦାନ ପ୍ରଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେବେ 18 ବର୍ଷରେ ପଦାର୍ପଣ କଲେ ଆମେ ଆମର ଭୋଟ ଦାନର ଅଧିକାର ପାଇଥାଉ। ଏହି ଅଧିକାର ମାଧ୍ୟମରେ ଆମେ ଆମର ପ୍ରତିନିଧି ଚୟନର ଅଧିକାର ପାଇଥାଉ। ଆମେ ଆମର ରାଜନୈତିକ ଅଧିକାର ବା ଭୋଟ ଦାନର ଅଧିକାର ସମସ୍ତ ଭାରତୀୟକୁ ଦିଆଯାଇଥାଏ। ଏଥିରେ କୌଣସି ପ୍ରକାର ପାତର ଅନ୍ତର, ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ ଏଭଳି କୌଣସି ପାତର ଅନ୍ତର କରାଯାଇ ପାରିବ ନାହିଁ। ତେବେ ପିଲାମାନେ, ପରବର୍ତ୍ତୀ ବିଶେଷତ୍ୱଟି ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା, ରାଜ୍ୟ ବିଧାନ ପରିଷଦ ଏବଂ ଅନ୍ୟାନ୍ୟ ନିର୍ବାଚିତ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତେବେ ପିଲାମାନେ, ଆମର ରାଜ୍ୟସଭା, ଲୋକସଭା, ରାଜ୍ୟ ବିଧାନସଭା ବା ଅନ୍ୟାନ୍ୟ ସଂସ୍ଥାର ସଦସ୍ୟ ରୂପେ ଜଣେ ଯଦି ପ୍ରତିନିଧିତ୍ୱ କରିବାକୁ ଚାହୁଁଛି, କୌଣସି ସଂସ୍ଥାର ପ୍ରତିନିଧି ହେବାକୁ ଯଦି ଜଣେ ଚାହୁଁଛନ୍ତି, ସେଥିପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିବା ଆବଶ୍ୟକ। ଏ ସମ୍ପର୍କରେ ମଧ୍ୟ ଆମ ସମ୍ବିଧାନ, ଆମ ଶାସନ ଖସଡ଼ାରେ ଉଲ୍ଲେଖ କରାଯାଇଛି। ତେବେ ଆମ ପରବର୍ତ୍ତୀ ବିଶେଷତ୍ୱଟି ବିଷୟରେ ଜାଣିବା। ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଇଥାଏ। ତେବେ ମତଦାତାଙ୍କ ନାମ ତାଲିକା ଜାଣିପାରୁଛ, ଭୋଟର ଲିଷ୍ଟ। ତମେମାନେ ପିଲାମାନେ ଜାଣିଥିବ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଏଇ ଯୋଉ ମତଦାତାଙ୍କ ନାମ ତାଲିକା ବା ଯୋଉ ଭୋଟର ଲିଷ୍ଟ ରହେ, ଆମ ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ କ୍ରମେ ସେଥିରେ ଆବଶ୍ୟକୀୟ ସଂଶୋଧନ କରାଯାଏ। ତେବେ ପିଲାମାନେ, ଆମ ଦେଶରେ ତ ଆମେ ସମସ୍ତେ ଜାଣିଛେ 10 ବର୍ଷରେ ଥରେ ଜନଗଣନା ହୁଏ ଏବଂ ସବୁବେଳେ ଏଇ ଭୋଟର ଲିଷ୍ଟ ବା ଆମର ଯେଉଁ ରହିଛି ନାମ ତାଲିକା ରହିଛି ମତଦାତାଙ୍କର, ସେଥିରେ ମଧ୍ୟ ନିୟମିତ ଭାବରେ ସଂଶୋଧନ କରାଯାଏ। ଯେଉଁମାନେ ନୂତନ ଭାବରେ ମତଦାନ କରିବାର ଅଧିକାର ପାଇଥାନ୍ତି, 18 ବର୍ଷରେ ପଦାର୍ପଣ କରିଥାନ୍ତି, ଯେମିତି ତୁମେମାନେ ନାଇଁ, ତୁମେମାନେ ବୋଧେ 2024 ଇଲେକ୍ସନ ଆମ ନିର୍ବାଚନରେ ମତଦାନ କରିବାର ଅଧିକାର ପାଇସାରିଥିବ। ତ ସେତେ ଆମର କ'ଣ ନୂତନ ଭାବରେ ଭୋଟର ଲିଷ୍ଟରେ ତୁମମାନଙ୍କର ନାମ ଯୋଗ କରାଯିବ। ତେଣୁ ନିୟମିତ ଭାବରେ ଏଇ ଭୋଟର ଲିଷ୍ଟ ବା ଆମର ମତଦାତାଙ୍କ ନାମ ତାଲିକାରେ ସଂଶୋଧନ କରାଯାଇଥାଏ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଆମର ପରବର୍ତ୍ତୀ ବିଶେଷତ୍ୱଟି ସମ୍ପର୍କରେ ଆଲୋଚନା କରିବା। ଦେଖ, ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଛି। ଏବେ ତ ଆମେ ଆଲୋଚନା କଲେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ।
ଆମ ଦେଶକୁ ପିଲାମାନେ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ବୁଝାଇଲି ଏବେ ତୁମମାନଙ୍କୁ। ବର୍ତ୍ତମାନ ଆମ ଲୋକସଭାର ସଦସ୍ୟ ସଂଖ୍ୟା ହେଲା 545। କିନ୍ତୁ ଆମେ ତ ଜାଣିଛେ ଆମର ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ତେବେ 543ଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ନିମନ୍ତେ ଆମର ନିର୍ବାଚନ ସଂଗଠିତ ହୁଏ ଆଉ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟରୁ ଆମ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ତେବେ ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥାର ପ୍ରଚଳନ ରହିଛି। ଗୋପନୀୟ ମତଦାନ ଅର୍ଥାତ୍ ମୁଁ କାହାକୁ ଭୋଟ ଦେଲି ତାହା କେବଳ ମୁଁ ଜାଣିଲି, ଆଉ କେହି ଜାଣିବେନି। ଏମିତି ବ୍ୟବସ୍ଥା କାହିଁ କରାଯାଇଛି? କୌଣସି ପ୍ରକାର ବିଶୃଙ୍ଖଳା ନ ହଉ, ନିର୍ବାଚନ ଯେଭଳି ଭାବରେ ମୁକ୍ତ, ନିର୍ମଳ, ସ୍ୱଚ୍ଛ ହେଇପାରିବ, ନିରପେକ୍ଷ ହେଇପାରିବ, ସେଥିପାଇଁ ଏଭଳି ଗୋପନୀୟ ମତଦାନ ବ୍ୟବସ୍ଥା କରାଯାଇଛି। ଗୋଟିଏ ମତଦାତା ନିର୍ଭୟରେ, ଭୟଶୂନ୍ୟ ଭାବରେ ନିଜର ମତ ଦେଇପାରିବ, ସେଥିପାଇଁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପିଲାମାନେ, ଆମର ପରବର୍ତ୍ତୀ ବିଶେଷତ୍ୱଟି ସମ୍ପର୍କରେ ଜାଣିବା। ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଦ୍ଧ ମତର ଆପେକ୍ଷିକ ସଂଖ୍ୟାଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ଏହାର ଅର୍ଥ ହେଲା, ଗୋଟିଏ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସର୍ବାଧିକ ସିଦ୍ଧମତ ପାଇଥିବେ ସେ ନିର୍ବାଚିତ ଘୋଷିତ ହେବେ। ବୁଝିପାରିଲ? ଅର୍ଥାତ୍ ଯଦି କୌଣସି ସ୍ଥାନରେ ନିର୍ବାଚନ ହେଉଛି, ସେଠି ଅନେକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥାନ୍ତି। ଆମେ ଜାଣିଛେ ଅନେକ ପ୍ରାର୍ଥୀ ସେଠି ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି, କିନ୍ତୁ ମତଦାତାମାନେ ଯେଉଁ ପ୍ରାର୍ଥୀଙ୍କୁ, ମତଦାତାମାନଙ୍କର ଯେଉଁ ପ୍ରାର୍ଥୀ ବିଶ୍ୱାସ ଭାଜନ ହେବେ, ଆସ୍ଥା ଭାଜନ ହେବେ ଯେ ନାଇଁ, ଏଇ ପ୍ରାର୍ଥୀଙ୍କୁ ଯଦି ଆମେ ଭୋଟ ଦଉଛୁ ବା ସମର୍ଥନ ଦଉଛୁ, ସେ ଜନ କଲ୍ୟାଣ ପାଇଁ କାମ କରିବେ, ସେ ଲୋକମାନଙ୍କର କଲ୍ୟାଣ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ କାମ କରିବେ, ସେଠି ଆମେ ଆମର ଯେଉଁ ପ୍ରତିନିଧିଙ୍କୁ ସର୍ବାଧିକ ସିଦ୍ଧମତ ମିଳିଥାଏ ବା ଲୋକମାନଙ୍କର ସମର୍ଥନ ମିଳିଥାଏ, ତାଙ୍କୁ ସେଠି ନିର୍ବାଚିତ ଘୋଷଣା କରାଯାଏ। ତେବେ ପିଲାମାନେ, ପରବର୍ତ୍ତୀ ବିଶେଷତ୍ୱଟି, ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ଇଲେକ୍ଟ୍ରୋନିକ ମତଦାନ ଯନ୍ତ୍ର EVM, electronic voting machine, EVM, electronic voting machine ବା ଇଲେକ୍ଟ୍ରୋନିକ ମତଦାନ ଯନ୍ତ୍ର ପ୍ରଚଳନ କରିଛନ୍ତି। ଫଳରେ ମତଦାନ ଏବଂ ମତ ଗଣନା କାର୍ଯ୍ୟ ସହଜରେ ଏବଂ ଶୀଘ୍ର ହୋଇପାରୁଛି। ପିଲାମାନେ, EVM, electronic voting machine ପ୍ରଚଳନ କରାଯାଉଛି। ବର୍ତ୍ତମାନ ଆମର ଇଲେକ୍ସନ ବା ନିର୍ବାଚନରେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ର ପ୍ରଚଳନ ଦ୍ୱାରା ନିର୍ବାଚନ କାର୍ଯ୍ୟ ସହଜ ହୋଇପାରିଛି ବା ଭୋଟ ଗଣନା କାର୍ଯ୍ୟ, ମତଦାନ ଗଣନା କାର୍ଯ୍ୟ, ମତ ଗଣନା କାର୍ଯ୍ୟ ସହଜ ହୋଇପାରିଛି। ତେବେ ପିଲାମାନେ, ସମ୍ପର୍କରେ ଗୋଟେ ଭିଡିଓ ଦେଖିନବା। ଦେଖ। ତେବେ ପିଲାମାନେ, ଦେଖିଲ ଭିଡିଓଟି, କିଭଳି ଭାବରେ ଗୋପନୀୟ ମତଦାନ ବ୍ୟବସ୍ଥା ରହୁଛି। ଜଣେ ମତଦାତା କାହାକୁ ଭୋଟ ଦେଲେ କେବଳ ସେ କଥା ସେ ହିଁ ଜାଣିଲେ, ଆଉ କିଏ ଜାଣିଲେ କି? କ'ଣ ପାଇଁ ଏମିତି କରାଯାଇଛି? ଏହାଦ୍ୱାରା ଜଣେ ମତଦାତା ନିର୍ଭୀକ ଭାବରେ, ନିର୍ଭୟ ଭାବରେ, ଭୟଶୂନ୍ୟ ଭାବରେ ନିଜର ମତ ସାବ୍ୟସ୍ତ କରିଥାନ୍ତି। ନିର୍ବାଚନ ଦୁର୍ନୀତିମୁକ୍ତ ହୋଇଥାଏ, ନିର୍ବାଚନ ସ୍ୱଚ୍ଛ ହୋଇଥାଏ, ନିର୍ବାଚନ ନିର୍ମଳ ନିରପେକ୍ଷ ହୋଇଥାଏ। ଏବଂ ଇଭିଏମ୍ ମେସିନ୍ର ବ୍ୟବହାର ସମ୍ପର୍କରେ ବି ଦେଖିଲ ତ, କିଭଳି ଇଭିଏମ୍ ମେସିନ୍ରେ ଆମର ପ୍ରାର୍ଥୀମାନଙ୍କ ନାଁ ଲେଖା ହେଇଛି, ତାଙ୍କ ନାମ କଡ଼ରେ ତାଙ୍କର ସବୁ ଚିହ୍ନ ଅଛି। ଜଣେ ମତଦାତା ଯାହାକୁ ନିଜର ଭୋଟ ଦେବାକୁ ଚାହୁଁଥିବେ ବା ମତ ଦେବାକୁ ଚାହୁଁଥିବେ ବା ସମର୍ଥନ ଦେବାକୁ ଚାହୁଁଥିବେ, ତାଙ୍କ ନାମ ପାଖରେ ବା ତାଙ୍କର ଚିହ୍ନ ପାଖରେ କ୍ଲିକ୍ କରିବେ। ତାପରେ ସେ ସେଠାରୁ ବିଦାୟ ନେବେ। ତେବେ ପିଲାମାନେ, ଆମର ପରବର୍ତ୍ତୀ ବିଶେଷତ୍ୱଟି ଜାଣିବା। ଦେଖ, ଅନୁସୂଚିତ ଜାତି ଓ ଜନଜାତି ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ନିମ୍ନ ସଦନ ଲୋକସଭା, ବିଧାନସଭାରେ ସେମାନଙ୍କ ଜନସଂଖ୍ୟାର ଅନୁପାତ ଅନୁସାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି। ସମ୍ବିଧାନର 330 ଧାରାରେ ସେମାନଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି ଓ 332 ଧାରାରେ ବିଧାନସଭାରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି। 73ତମ, 74ତମ ସମ୍ବିଧାନ ସଂଶୋଧନ ଆଇନରେ ଅନୁସୂଚିତ ଜାତି ଓ ଜନଜାତି ତଥା ମହିଳାମାନଙ୍କ ପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରେ ମଧ୍ୟ ଚୟନ ବ୍ୟବସ୍ଥାରେ ମଧ୍ୟ ଆସନ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ଏବେ ଜାଣିପାରିଲ ପିଲାମାନେ, ଆମ ସମ୍ବିଧାନରେ ଅନୁସୂଚିତ ଜାତି, ଜନଜାତି ତଥା ମହିଳାମାନଙ୍କ ପାଇଁ ଲୋକସଭା, ରାଜ୍ୟ ବିଧାନସଭା ଏବଂ 73 ଓ 74ତମ ସମ୍ବିଧାନ ସଂଶୋଧନରେ ଅନୁସୂଚିତ ଜାତି, ଜନଜାତି ଓ ମହିଳାମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି। ତେବେ ପରବର୍ତ୍ତୀ ବିଶେଷତ୍ୱଟି ଦେଖ, ସମ୍ବିଧାନରେ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିବାଦର ସମାଧାନ ପାଇଁ ମଧ୍ୟ ବିହିତ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ନିର୍ବାଚନ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯିବା ସହିତ ତାଙ୍କୁ ଏକ ସ୍ୱୀକୃତି ପତ୍ର ମିଳିଥାଏ। ତେବେ ମନେ ରହିଲା, ଯେତେବେଳେ ନିର୍ବାଚନରେ କୌଣସି ପ୍ରାର୍ଥୀ ବିଜୟୀ ହୁଅନ୍ତି, ତାଙ୍କୁ ସ୍ୱୀକୃତି ପତ୍ର ମିଳେ। ତେବେ ସ୍ୱୀକୃତି ପତ୍ର ତାଙ୍କୁ କିଏ ଦିଅନ୍ତି? ମନେ ରଖ, ରିଟର୍ଣ୍ଣିଂ ଅଫିସର। ତେବେ ରିଟର୍ଣ୍ଣିଂ ଅଫିସର କିଏ? ପ୍ରତ୍ୟେକ ଜିଲ୍ଲାରେ ଯେତେବେଳେ ଲୋକସଭା ଆସନ ପାଇଁ ନିର୍ବାଚନ ହୁଏ, ସେହି ଜିଲ୍ଲାର ଜିଲ୍ଲାପାଳ ହୋଇଥାନ୍ତି ରିଟର୍ଣ୍ଣିଂ ଅଫିସର ଏବଂ ଯେତେବେଳେ ବିଧାନସଭା ଆସନ ପାଇଁ ନିର୍ବାଚନ ହୁଏ, ସେହି ଜିଲ୍ଲାର ଉପଜିଲ୍ଲାପାଳ ହୋଇଥାନ୍ତି ରିଟର୍ଣ୍ଣିଂ ଅଫିସର। ତେବେ ପିଲାମାନେ, ପରବର୍ତ୍ତୀ ବିଶେଷତ୍ୱ ଦେଖ, ଭାରତର ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ ଦେଶର ନିର୍ବାଚନ ଆୟୋଗଙ୍କ ଉପରେ ନ୍ୟସ୍ତ କରାଯାଇଛି। ଏହା ସାମ୍ବିଧାନିକ ସ୍ୱୟଂଶାସିତ ସଂସ୍ଥା। ମନେ ରଖ, ଆମ ସମ୍ବିଧାନର ଧାରା 324, ଆମ ସମ୍ବିଧାନର ଧାରା 324ରେ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେବେ ଆମ ନିର୍ବାଚନ ଆୟୋଗ ସାମ୍ବିଧାନିକ ସ୍ୱୟଂଶାସିତ ସଂସ୍ଥା। ଏହା ରାଜନୈତିକ ବ୍ୟବସ୍ଥାପିକା କାର୍ଯ୍ୟପାଳିକା ଠାରୁ କାର୍ଯ୍ୟପାଳିକାର ସମସ୍ତ ଚାପରୁ ଆମ ନିର୍ବାଚନ ଆୟୋଗଙ୍କୁ ଉର୍ଦ୍ଧ୍ୱରେ ରଖାଯାଇଛି। ଆମ ଦେଶରେ ନିର୍ମଳ, ମୁକ୍ତ, ସ୍ୱଚ୍ଛ, ନିରପେକ୍ଷ ନିର୍ବାଚନ ପରିଚାଳନାର ସମସ୍ତ ଦାୟିତ୍ୱ ଆମ ନିର୍ବାଚନ ଆୟୋଗଙ୍କ ଉପରେ ନ୍ୟସ୍ତ କରାଯାଇଛି। ତେବେ ପିଲାମାନେ, ପରବର୍ତ୍ତୀ ବିଶେଷତ୍ୱଟି ଦେଖିବା। ସମ୍ବିଧାନ ଓ ଆଇନଗତ ବ୍ୟବସ୍ଥା ମାଧ୍ୟମରେ ସୂଚିତ ମାନସିକ ବିକୃତ, ଅଣନାଗରିକତା, କେତେକ ନିର୍ଦ୍ଦିଷ୍ଟ ଅପରାଧ ବା ନିର୍ବାଚନରେ ଦୁର୍ନୀତି ପରାୟଣତା, ବାସସ୍ଥାନରୁ ବିଚ୍ୟୁତ ଓ ବେଆଇନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ଇତ୍ୟାଦି କାରଣରୁ ଅଯୋଗ୍ୟ ବିବେଚିତ ବ୍ୟକ୍ତି ମତଦାନ କରିପାରିବେ ନାହିଁ। ଜାଣିପାରିଲ କେଉଁ ବ୍ୟକ୍ତିମାନଙ୍କୁ ମତଦାନରୁ ଆମର ଅଲଗା ରଖାଯାଇଛି, କେଉଁ ବ୍ୟକ୍ତିମାନଙ୍କୁ ମତଦାନ କରିବାର ଅଧିକାର ଦିଆଯାଇ ନାହିଁ? ଯେଉଁମାନେ ମାନସିକ ସ୍ତରରେ ବିକୃତ, ଆମେ ପାଗଳ ବି କହିପାରିବା, ବା ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ, ଯେଉଁମାନେ ଦୁର୍ନୀତି ପରାୟଣ, ଏଇଭଳି ବ୍ୟକ୍ତିମାନଙ୍କୁ ମତଦାନ କରିବାର ଅଧିକାର ଦିଆଯାଇ ନଥାଏ। ତେବେ ପିଲାମାନେ, ପରବର୍ତ୍ତୀ ବିଶେଷତ୍ୱଟି ଦେଖିବା, ନିର୍ବାଚନ ଖର୍ଚ୍ଚ। ମନରେ ପ୍ରଶ୍ନ ଆସୁଛି ନା, ଯେଉଁ ଏତେ ଏତେ ପ୍ରଚାର ଗାଡ଼ି ବୁଲୁଛି, ଏତେ ବଡ଼ ବଡ଼ ପୋଷ୍ଟର ଲଗା ହେଇଛି, ଏସବୁ ପାଇଁ ଏତେ ଟଙ୍କା କୋଉଠୁ ଆସୁଛି? ତେବେ ଦେଖ, ଆମ ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚର ସର୍ବାଧିକ ପରିମାଣ ସୀମା ଆଇନ ମାଧ୍ୟମରେ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ରାଜ୍ୟ ଲୋକସଭା ପ୍ରାର୍ଥୀଙ୍କ ପାଇଁ 25 ଲକ୍ଷ ଟଙ୍କା, ପ୍ରତ୍ୟେକ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଏହି ପରିମାଣ 10 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ମନେ ରହିଲା, ଯଦି କୌଣସି ପ୍ରତିନିଧି ଲୋକସଭା ଆସନ ପାଇଁ ନିର୍ବାଚନରେ ପ୍ରାର୍ଥୀ ହୋଇଥାନ୍ତି, ତେବେ ସେ କେତେ ଟଙ୍କା ଖର୍ଚ୍ଚ କରିପାରିବେ? 25 ଲକ୍ଷ ଟଙ୍କା। ଯଦି ବିଧାନସଭା ଆସନ ପାଇଁ ସେ ପ୍ରାର୍ଥୀ ହୋଇଥାନ୍ତି, ତେବେ ସେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ତେବେ ପିଲାମାନେ, ଆଜିର ଏହି ଅଧ୍ୟାୟରେ ଆମେ ଆମର ନିର୍ବାଚନ ସମ୍ପର୍କରେ ନିହାତି ଭାବରେ କିଛି ଜ୍ଞାନ ଆହରଣ କଲେ। ଆମ ଦେଶରେ କେତେ ପ୍ରକାର ନିର୍ବାଚନ ବ୍ୟବସ୍ଥା ପ୍ରଚଳିତ, ଆମ ଦେଶରେ କେଉଁ ସଦସ୍ୟମାନେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି, କେଉଁମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି, ଆମ ଦେଶରେ କିଭଳି ଭାବରେ ନିର୍ବାଚନର ଖର୍ଚ୍ଚ ସୀମା କେତେ ଧାର୍ଯ୍ୟ କରାଯାଇଛି, ଏସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କଲେ। ଆମ ନିର୍ବାଚନ ଆୟୋଗ, ତାଙ୍କ ଉପରେ ମଧ୍ୟ କେଉଁ ଦାୟିତ୍ୱ ସବୁ ନ୍ୟସ୍ତ କରାଯାଇଛି, ସାବାଳକ ମତଦାନ ପ୍ରଥା, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ, ଉପନିର୍ବାଚନ, ଆମ ଦେଶରେ କିଭଳି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ସବୁ ରହିଛି, ଏସବୁ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ନିଶ୍ଚିତ ଭାବରେ ଆଜିର ଏହି ଅଧ୍ୟାୟଟି ତୁମମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ତେବେ ପିଲାମାନେ, ଆଜିର ଏହି ଅଧ୍ୟାୟକୁ ତୁମେମାନେ ଧ୍ୟାନର ସହ ଦେଖିଥିବାରୁ, ଧ୍ୟାନର ସହ ଶୁଣିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।